ବୁଲୁଛ, ଇଏ କରୁଛ। କାହାର ଦୁଃଖ ନାହିଁ ଲାଇଫ୍ରେ? ସମସ୍ତଙ୍କର ଦୁଃଖ ଅଛି।
ନିଜେ ସବୁ କରିଦେବା କେତେ ନିଜେ।
ନ କରିପାରିଲେ ତାର ଏନଗେଜମେଣ୍ଟଟା କମିଯାଏ। ତ ସେଇଟା କମିଗଲା ପରେ ମୁଁ ସେଇଟାକୁ ବନ୍ଦ କରିଦେଲି। ଆଉ ପୁଣି ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭ୍ଲଗ୍ କରିବାର କାରଣ ଏଇଆ କି ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ବାବୁ ଆମର ଛୁଟିରେ ଆଉ ସିଏ ମୋର କ୍ୟାମେରା ଧରିଦେବା ପାଇଁ ଥାଆନ୍ତି। ତ ସେଇଥିପାଇଁ ମୁଁ ଭ୍ଲଗ୍ କରେ ପ୍ରାୟ ଟାଇମ୍। ଆଉ ପ୍ରାୟ ଟାଇମ୍ କ'ଣ ପାଇଁ ନା ସଣ୍ଡେରେ ସମସ୍ତେ ଛୁଟିରେ ଥାଆନ୍ତି, ତ ସେଇଥିପାଇଁ ଭ୍ଲଗ୍ କରିବାଟା ଟିକେ ଇଜି ହୁଏ। ଆଉ ୟା ପୂର୍ବରୁ ଲଙ୍ଗ୍ ଭିଡ଼ିଓ ଆସିଥିଲା ଦଶହରାରେ, ଆଉ ଦଶହରା ସୁଦଶା ବ୍ରତ ଯେଉଁ ପଡ଼ିଥିଲା ସେଦିନ ଛୁଟି ଥିଲା ବୋଲି ଲଙ୍ଗ୍ ଭିଡ଼ିଓ ଆସିଥିଲା, ନହେଲେ ଆସିନଥାନ୍ତା। ତ ଆଜି ଯେହେତୁ ଛୁଟି ଅଛି, ତ ପୁଣି ଭାବିଲି ଟିକେ ଆପଣମାନଙ୍କ ସହିତ କିଛି ମୋର ଲାଇଫଷ୍ଟାଇଲ୍ ବିଷୟରେ ସେୟାର କରିଦେବି। ତ ଆଜିର ଭିଡ଼ିଓ କରିବା ଆଗରୁ ମୁଁ କହିଦେଉଛି କି ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଆଗରୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ କିଛି କଜ୍ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି ରେଗୁଲାର। ରେଗୁଲାର ନ କରିପାରିଲେ ତା'ର ଏନଗେଜମେଣ୍ଟଟା କମିଯାଏ। ତ ସେଇଟା କମିଗଲା ପରେ ମୁଁ ସେଇଟାକୁ ବନ୍ଦ କରିଦେଲି ଆଉ ପୁଣି ଗୋଟେ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ତା'ର ଲିଙ୍କ୍ ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ ଆମର। ଆମର ଚ୍ୟାନେଲ୍ ନାଁ ହେଉଛି କପଲ୍ ଲାଇଫ୍। ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ଟିକେ ଦେଉଥିବେ। ତ ଏମିତି ସବୁ କଥା। ଯେମିତିକି ଆପଣମାନେ ଜାଣିଥିବେ କି ଆମେ ଏବେ ଗାଁରେ ଅଛୁ। ଗାଁରେ ଏବେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯିବ। ତ 7 ଦିନ ପର୍ଯ୍ୟନ୍ତ ଯେମିତି ଆମର ମାନେ ଘରର ପର୍ସନାଲ୍ ପୂଜା ହୁଏ, ସେମିତିଆ ଆମକୁ ଲାଗିବ କି ଲକ୍ଷ୍ମୀ ପୂଜା ଆମର ହେଉଛି। ତ କ'ଣ ପାଇଁ ନା ବହୁତ ଧୁମଧାମରେ ସହିତ ଲକ୍ଷ୍ମୀ ପୂଜା ହୁଏ। ସେଇଥିପାଇଁ ଆମେ ସେଠି ଲକ୍ଷ୍ମୀ ପୂଜା ଦେଖିଲୁନି ପଛେ ଗାଁରେ ଆମେ ରହିବୁ 7 ଦିନ ଏବେ। ତାପରେ ଭସାଣି ପରେ ଯାଇକି ଆମେ ଯିବୁ, ସେଠି ଯାହା ଥିବା କଥା ଦେଖିବୁ। ତ ଏଠି ଲକ୍ଷ୍ମୀ ପୂଜାରେ ହୋମ ହେବ ଡେଲି ଡେଲି। ଶ୍ୱଶୁରଜୀ ମାନେ ବାପା ଆଜି ହୋମରେ ବସିବେ। ସେ ବସିଲେ ବିନା ପିଆଜ ରସୁଣରେ ଏବେ ଖାଇବେ। ଡେଲି ଡେଲି ରୋଷେଇ ହେବ ତାଙ୍କ ପାଇଁ। ତ ଏମିତି ସବୁ କଥା, ଏଇଥିପାଇଁ ଆମେ ଅଛୁ। ତ ଲାଇଫ୍ରେ ବହୁତ ସାରା ଦୁଃଖ କଷ୍ଟ ଭିତରେ ବି ଟିକେ ଭିଡ଼ିଓ କରିଦେଉଛି। ତ ଜଣେ ଜଣେ କହୁଛନ୍ତି କି ତୁମର କିଛି ଦୁଃଖ ନାହିଁ, ତୁମେ ବିନ୍ଦାସ ବୁଲୁଛ, ଇଏ କରୁଛ। କାହାର ଦୁଃଖ ନାହିଁ ଲାଇଫ୍ରେ? ସମସ୍ତଙ୍କର ଦୁଃଖ ଅଛି। ଆଉ କାହାର ଏମିତି କଷ୍ଟ ନାହିଁ ଯେ କାହାର ଏମିତି କିଛି ନାହିଁ ଯେ କାହାର କିଛି ମାନେ ଦୁଃଖ କଷ୍ଟ ନଥିବ। ତା ଭିତରେ ବି ଆମକୁ ଯଦି ଏଣ୍ଟରଟେନମେଣ୍ଟ କରିକି ଖୁସି ମିଳୁଛି, ତାହେଲେ ଏଥିରେ କହିବାର କ'ଣ ଅଛି? ତ ସେଇଥିପାଇଁ ଭିଡ଼ିଓକୁ ଟିକେ ଟିକେ ସପୋର୍ଟ ଦେଉଛନ୍ତି ବୋଲି ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି। ତ ସେଇଥିପାଇଁ ଖାସ୍ କରି ତଳୁ ମୋର ବହୁତ କାମ ଥିଲା, ତାପରେ ମୁଁ ଆସିକି ମୁଁ କହିଲି ଯାଏ ଟିକେ କଥା ହେଇ ଆସେ। ଆଉ ଉପରକୁ ଆସିଲେ ଟିକେ ନିରୋଳାରେ କଥା ହେଇପାରିବି ନା, ସେଇଥିପାଇଁ ଆସିଲି ଉପରକୁ, ଟିକେ ବ୍ଲଗ୍ କରିଦିଏ କି ଭିଡ଼ିଓ କରିକି ଟିକେ ଜଣେଇଦିଏ। ତ ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ତଳେ ତ ସେମାନେ ମୁଭି ଦେଖୁଛନ୍ତି। ସେମାନେ ମାନେ ମୋର ଜଣେ ଦିଅର ଆଉ ମୋ ମହାଶୟ, ସେମାନେ ଦୁଇ ଜଣ ଏତେ ମାନେ ମୁଭି ପାଇଁ ପାଗଳ ହେଇଯାଇଛନ୍ତି ଯେ ସେମାନେ ଦିନ ରାତି ଖାଲି ମୁଭି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଛୁଟି ହେଲା ମାନେ ଆଉ ରକ୍ଷା ନାହିଁ ଟିଭିର। ତ ତାଙ୍କର ଏବେ ଗୋଟେ ପାର୍ସଲ୍ ଆସିଲା, ସେ ଆଣିକି ସେଟାକୁ ଯାହା କଲେ। ତାପରେ ଏବେ ସେ ମୁଭି ଦେଖୁଛନ୍ତି ଆଉ ପୁରା ହରର ମୁଭି ସବୁବେଳେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏଠି ବହୁତ ସାରା ମାଙ୍କଡ଼ ଥିଲେ ଆଉ ମାଙ୍କଡ଼ ଗୁଡ଼ିକ ବହୁତ ଡେଞ୍ଜର। ସେଇଥିପାଇଁ ମୁଁ ଏଠୁ ଯେତେ ଶୀଘ୍ର ପାରିବି ପଳେଇବି ବୋଲି ଭାବୁଛି। କ'ଣ ପାଇଁ ନା ମୁଁ ଏଠିକି ଆସିଥିଲି ଆକ୍ଚୁଆଲି କପଡ଼ା ଶୁଖେଇବା ପାଇଁ। ତ ବର୍ଷା ଟିକେ ହେଉଛି, ତ ଦେଖି ଚାହିଁକି ଶୁଖଉଛି। ତ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ୟା କଥା। ଦେଖ, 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 ଦେଖନ୍ତୁ, ଇଏ ଛାତ ଉପରେ କ'ଣ କରୁଛି। ତ ଯିବା ଏବେ, ଦେଖିବା ଆମେ କ'ଣ କରୁଛନ୍ତି। ଏମାନଙ୍କର ମୁଭି ଏବେ ଚାଲିଛି। କ'ଣ?
ମୁଁ ଜାଣିନି।
କୋଉ ମୁଭି? କୋଉ ମୁଭି?
ଜାଣିନି, ଆଇଲା ଏମିତିଆ।
ଜାଣିନ। ଏମାନଙ୍କର ତ ଗୋଟେ ପରେ ଗୋଟେ ଚାଲିଛି ଆଉ।
ନା, ଗୋଟେ ଷ୍ଟାର୍ଟ ହବନି।
ଷ୍ଟାର୍ଟ ହବ ପୁଣି। ହରର ମୁଭି ନା ନର୍ମାଲ ହରର?
ହଁ, ୟାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍।
ମୋଠେ ନାହିଁ ନେ, ତମେ ପଠେଇଥାଅ।
କେତେବେଳେ?
କେତେ ତ?
କେତେବେଳେ? ବେଳାରେ କରିବା ପାଇଁ ଭାରି ଇଚ୍ଛା ଭିଡ଼ିଓଟା। ତ ସାଙ୍ଗମାନେ, ଏଇଠି କ୍ଷୀରଟା ଛେନା ଛିଡ଼ି ଯାଇଥିଲା, ତ ପକେଟ୍ କ୍ଷୀରଟା, ସେଥିପାଇଁ ମୁଁ ତାକୁ ଟିକେ ଛେନା ଛିଡ଼େଇ ଦେଉଛି। କିଛି ଜିନିଷ ମୋତେ ପକାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ। କ'ଣ କରିବା? ଗାଧେଇବନି?
ଗୋଟାକରେ ତ ଖାଇବୁ ଗୁପଚୁପ।
ଲାଇଟ୍ ଦେଖା।
ଖାଇଯିବ ସାଙ୍ଗେ ସାଙ୍ଗେ।
ଗୁପଚୁପ ଆଣ୍ଟି, ଗୁପଚୁପ ଗୁପଚୁପ।
ଦୁଇଟା ଜାଗାରେ ଆଣିଛି। ଆଣ ଆଣ, ଜଲ୍ଦି ଆଣ।
अरे ये तेरी टेप है, टेप ले।
ଆଣେ। ଦେଖିଦିଅ।
କଦଳୀ।
एक स्कीम है, अमीरों की स्कीम मेरे हाथ लगी। 25
ଏଟା କ'ଣ?
ସେଉଟା।
ये स्कीम किसी अरे गहरे नत्थू गहरे के नहीं।
ସେ ଆଳୁ।
इसके लिए बड़ी ऊंची पहचान चाहिए, ऊंची पहुंच। ए, चाय लाना मेरे भाई। अभी अपनी पहचान हुई ना।
ପୋଦିନା। ଏଇଟା ତ ତାହେଲେ ସେଠୁ ନୁହଁ।
अभी 7 मिनट तो हो गए ना भाई।
କୋଉଠୁ କହିଲ?
अच्छा, ठीक है, ठीक है।
ଖାଇଲ କଣ?
इसके लिए कम से कम 70
କିଏ ଖାଇବ? ନିଜେ କରିଦେବା। ଏଟା କେତେ ନିଜେ କରିବ ତ ଜାଣି ଜାଣି ଜାଣି।
70 लाख। जोर जोर से बोल के लोगों को स्कीमें बता दे। 70 लाख तो नहीं है मेरे पास, 50 लाख चाहिए।
ତମେ କରିବ ସବୁ।
फिर अपना काम। ए, सुन सुन सुन, इतना उदास मत हो।
ଏ ଉଲ୍ଟା କରିଦେବ।
एक और
ଏଇଥିରେ ତ ମସଲା।
30 लाख रुपए की। हाँ, मेरे पास तो 20।
ଡାକିଲ କି ତୋ ପାଖକୁ?
କେଉଁ ମୁଁ ଆଡ଼େ ବି ଆବସେଣ୍ଟ ମାଇଣ୍ଡ।
ତୋ ପାଖକୁ ଡାକୁନୁ।
ଚାଲ, ପୁଣି ଭୃସଙ୍ଗ ପତ୍ର ଆଣିଲେ ମୁଁ ହେଲା କି ଦହି ପଖାଳ ଖାଇବ ନା କ'ଣ? ମିକ୍ସଚର। ଧର ଧର କର। କେମିତି ଲାଗୁଛି?
ଚଲ।
ଭଲ ମୁଁ। ମିକ୍ସଚର। ମିକ୍ସଚର।
ମିକ୍ସଚର ଆମର ରହୁଛି।
ନୂଆ ଜିନିଷ ଆସିଲା, କେମିତି ଲାଗୁଛି? କେତେ ପ୍ରକାର ଲାଗେ?
Disconnected.
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟିକେ ଭିଡ଼ିଓ କରୁଥିଲୁ, ମାନେ ସମସ୍ତେ ମିଶିକି। ମୁଁ ପୁରା ବାଧ୍ୟ କରିଥିଲି କି ଚାଲ ଭିଡ଼ିଓ କରିବା ବୋଲି। ଆଜି ସମସ୍ତେ ରାଜି ବି ହେଇଥିଲେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।